ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ଆଜି ଶୁଣିବା ଗୃହସ୍ଥମାନେ ଅତିଥି ସେବା କରିବେ କାହିଁକି?
ଆଜ୍ଞା, ଅତିଥିଙ୍କୁ ସେବା କଲେ ପୁଣ୍ୟ ମିଳେ।
ଅତିଥି ଦେବ ଭବ।
ମାନେ ଅତିଥି ହେଉଛନ୍ତି ଦେବତା, ଅତିଥିଙ୍କି ସେବା କଲେ ପୁଣ୍ୟ ମିଳେ, ଦି ଭାଇ ମୋର କହିଲେ। ଦର୍ଶକ ବନ୍ଧୁ, ଗୃହସ୍ଥ କାହିଁକି ଅତିଥିଙ୍କି ସେବା କରିବ, ଏଇ କଥା କିଏ କହିଲେ, କାହିଁକି କହିଲେ, କ'ଣ ପାଇଁ କହିଲେ, ଆମେମାନେ କରୁଛନ୍ତି କି ନାହିଁ, ସମସ୍ତେ ଆମେ ଏ କଥାଟି ଶୁଣିବା ନିଶ୍ଚିତ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଆମେ ସତ୍ୟ ପଥରେ ବି ଟିକେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ,
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ,
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ।
ସନ୍ଧ୍ୟା ହେଇ ଆସୁଥାଏ, ପରା ପକ୍ଷୀମାନେ ନୀଡ଼କୁ ଫେରିଗଲେଣି। ବଣରେ ଗୋଟିଏ ଛୋଟ କୁଡ଼ିଆଟିଏ ଥାଏ, ସେ କୁଡ଼ିଆ ଭିତରୁ ଧୂଆଁ ଉଠୁଛି। ସେ କୁଡ଼ିଆ ଭିତରେ ଦୁଇ ଜଣ ବନବାସୀ ରହୁଛନ୍ତି। ଜଣଙ୍କ ନାଁ ହେଉଛି ସନକ, ଜଣଙ୍କ ନାଁ ହେଉଛି ଅଭିପ୍ରତାରୀ। ଇଏ ଦୁଇ ଜଣ ବନବାସୀ। ଦର୍ଶକ, ବନବାସୀମାନଙ୍କର କ'ଣ ଦରକାର? ଯାହା ଯେତେବେଳେ ମିଳିଲେ ସେ କେତେବେଳେ ଫଳ ଟିକେ ଖାଇଦେଲେ, କେତେବେଳେ କ୍ଷୀର ଟିକେ ପିଇଦେଲେ। ବନବାସୀ ତ ଆମ ଭଳିଆ ଏତେ ତାଙ୍କର ଦରକାର ନାହିଁ, କିନ୍ତୁ ଯେହେତୁ ପେଟ ଅଛି, ପେଟ ପାଇଁ କିଛି ଖାଇବେ। ସେଦିନ କେଉଁଠୁ କନ୍ଦମୂଳ ପାଇଛନ୍ତି, କନ୍ଦମୂଳ ଆଣିକି ଆସିଛନ୍ତି। ତାକୁ କନ୍ଦମୂଳକୁ ଆଉ ଯାହା ଘର ଭିତରେ ଥିଲା ମିଶେଇକି ରୋଷେଇ କରିଛନ୍ତି। ରୋଷେଇ କରି ଧୂଆଁ ଉଠୁଛି, ଦେଖିଦେଲେ ଆଉ ଜଣେ ରୋଷେଇ କରି ସାରିଲେ, କଦଳୀ ପତ୍ର ଆଣିକିରି ଥୋଇଦେଲେ। କଦଳୀ ପତ୍ରରେ ବାଢ଼ୁଛନ୍ତି ବାଢ଼ୁଛନ୍ତି।
ଆଜ୍ଞା।
ଏହି ସମୟରେ କେହି ଜଣେ ବାହାରୁ ଡାକ ମାରିଲେ, କହିଲେ ଆଜ୍ଞା କିଏ ଅଛନ୍ତି, ମୋ କଥା ଟିକେ ଶୁଣିବେ କି? ଦର୍ଶକ ବନ୍ଧୁ, ଖାଇବାକୁ ଯାଉଥିବେ, ଶୋଇବାକୁ ଯାଉଥିବେ, ଏଇ ସମୟରେ କିଏ ଟିକେ ଆସି ଡାକିଦେଲେ, କ'ଣ ହଇ ଟିକେ ବିରକ୍ତି ଲାଗେ,
ଟିକେ ବିରକ୍ତି ଲାଗେ,
ଚିଡ଼ଚିଡ଼ା ବି ଲାଗେ,
ଚିଡ଼ଚିଡ଼ା ଲାଗେ, କାରଣ ଭୋକ ହେଉଥିବ ନା। ଇଏ ଅଭିପ୍ରତାରୀ ଆଉ ସନକ ଏମାନେ ମଧ୍ୟ ସକାଳୁ ସଞ୍ଜ ପର୍ଯ୍ୟନ୍ତ କିଛି ପାଇନଥିଲେ। ସହଜେ ବନବାସୀ କ'ଣ କରିବେ, ଯାହା ମିଳିଛି ତାକୁ ହିଁ ଫୁଟେଇକିରି ଖାଇଦେବା। ସନ୍ଧ୍ୟା ଆଗମନ ହେଇଗଲାଣି। ଏଇ ସମୟରେ ଆସି ଜଣେ ଯେ ଖାଇବା ପୂର୍ବରୁ ଡାକିବେ, ଆଡ଼େ ପେଟରେ ମୂଷା ଦୌଡ଼ିଲେଣି। ଆଉ ଜଣେ ଆସିକିରି ଟକ ଟକ କଲେ। ଅଭିପ୍ରତାରୀ ସନକକୁ କହିଲେ ତୁମେ ଏଠି ଥାଅ, ମୁଁ ଦେଖେ କିଏ ସେ। ଗଲେ ଯାଇ ଏମିତି ଅନେଇଲେ, କହିଲେ ତୁମେ କିଏ, କୁଆଡ଼େ ଆଇଲ? ସିଏ ଯିଏ ଆସିଥିଲେ ସିଏ ପୁରା କହୁଛନ୍ତି ଅଛି, ପ୍ରାତରୁ କିଛି ନ ଖାଇଛି, ଭୋକରେ ବିକଳ ହେଉଛି,
ଭୋକରେ ବିକଳ ହେଉଛି, ଭୋକରେ ବିକଳ ହେଉଛି,
ଭୋଜନ ଯଦି ମିଳିଯିବ ତୁମ୍ଭର ଦୟା ନିଶ୍ଚୟ ହେବ,
ତୁମ୍ଭର ଦୟା ନିଶ୍ଚୟ।
କହିଲେ, ଆଜ୍ଞା, ଆପଣଙ୍କ କୁଟୀରରୁ ଧୂଆଁ ଉଠୁଥିଲା ତ ଧୂଆଁ ଦେଖିକି ଭାବିଲି ଆପଣଙ୍କ ଘରେ ବୋଧେ କିଛି ରୋଷେଇ ହେଉଛି। ମୁଁ ସକାଳୁ କିଛି ଖାଇନି ତ ପେଟ ଖାଲି ଅଛି ଆଉ ଭାରି ବିକଳ ହେଉଛି ମୁଁ ଭୋକରେ। ଯଦି କିଛି ଖାଇବାକୁ ମିଳିବ ତାହେଲେ ନିଶ୍ଚୟ ମଙ୍ଗଳ ହେବ, ଭଗବାନ ଆପଣଙ୍କର ଦୟା କରିବେ। ସେ ବନବାସୀ କ'ଣ ବା କରିବେ? ରାଗିଗଲେ, ଟିକେ କ୍ରୋଧିତ ଆସିଲେ। ଅଭିପ୍ରତାରୀ କହିଲେ, ଆରେ ତମକୁ କ'ଣ ଏ ଘରଟା ଗୋଟେ ଗୃହସ୍ଥଙ୍କ ଭଳିଆ ଦେଖାଗଲା? କହିଲେ, ଆଜ୍ଞା ନାଇଁ। ନା, ଗୃହସ୍ଥ ମାନେ ଯେହେତୁ ଗୃହସ୍ଥରେ ମେଞ୍ଚେ ଲୋକ ଥାଆନ୍ତି, ସେ ଅଧିକ ରୋଷେଇ କରିବେ, ସେମାନେ ହିଁ ଅତିଥିଙ୍କି ଦାନ ଦେବା ଦରକାର। କ'ଣ କହିଲେ? ଗୃହସ୍ଥଙ୍କ ଘରକୁ ଯାଅ, ଭୋଜନ ମିଳିବ ନିଶ୍ଚୟ।
ଭୋଜନ ମିଳିବ ନିଶ୍ଚୟ, ଭୋଜନ ମିଳିବ ନିଶ୍ଚୟ।
ସହଜେ ଆମେ ବନବାସୀ, ଉପଯୋଗୀ ଭୋଜନ ଗ୍ରାସୀ।
ଉପଯୋଗୀ ଭୋଜନ ଗ୍ରାସୀ, ଉପଯୋଗୀ ଭୋଜନ ଗ୍ରାସୀ।
ନିଜ ଭୋଜନ ହେଲା ଭଳି ଅଧିକ ରନ୍ଧନ ନ କରି।
ଅଧିକ ରନ୍ଧନ ନ କରି, ଅଧିକ ରନ୍ଧନ ନ କରି।
କହିଲେ, ଆରେ ହେ, ଆମେ ତ ଦି ଜଣ ବନବାସୀ, ଆମେ ଆମର ଯେତିକି ଆବଶ୍ୟକତା ଉପଯୋଗୀ ଭୋଜନ ଆମେ ଦି ଜଣ ରାନ୍ଧିଛୁ, ତୁମେ ଗୋଟେ ଆସି ଆମ ସାଙ୍ଗରେ ଭାଗ ବସଉଛ। ତୁମକୁ ଆଉ ଏତେ ସେ ଗାଁ ଭିତରକୁ ପଶିଗଲେ ଅନେକ ଗୃହସ୍ଥୀ ଅଛନ୍ତି, ସିଏ ଦେବ, ଆମେ ତୁଛାକୁ କାହିଁକି ତୁମକୁ ଦେବୁ? ଆଙ୍କ ଯୁକ୍ତିତର୍କ ଦେଖିକିରି ସନକ ଥିଲେ ଭିତରେ ଆସି ପହଞ୍ଚିଗଲେ। କହିଲେ, କ'ଣ ହେଲା? ନା, ଆରେ ଆମେ ଦି ଜଣଙ୍କର ଭୋଜନ ଆମେ ପ୍ରସ୍ତୁତ କରିଛନ୍ତି, ଇଏ ଆଉ ଜଣେ ଆସିକିରି କହୁଛନ୍ତି ଆମକୁ ଖାଇବାକୁ ଦିଅ। ଆଚ୍ଛା, ତାର ଯଦି ଖାଇବାକୁ ମାଗିବା କଥା, ସେ ସନ୍ଧ୍ୟାବେଳ ସରିଲାଣି, ସକାଳୁ ଯାଇନଥାନ୍ତା ଗୋଟେ ଗୃହସ୍ଥୀ ଘରୁ ମାଗିନଥାନ୍ତା? ଆରେ ଗୃହସ୍ଥୀଙ୍କ ଘରେ 5 ଜଣ ପାଇଁ ରୋଷେଇ ହେଇଥିବ, ସେଠି 6 ଜଣ ଖାଇପାରିବେ। ଆମେ ତ 2 ଜଣ ବନବାସୀ, ଆମର ଯେତିକି ରିକ୍ୱାରମେଣ୍ଟ ଆମେ ସେତିକି ରାନ୍ଧିଛୁ, କେମିତି ତାକୁ କେଉଁଠୁ ଆଣିଦେବୁ? 2 ଜଣ ଯାକ ବି ସେୟା ବୁଝିଗଲେ। କହିଦେଇକିରି 2 ଜଣ ଟିକେ ସେଇଠି ଠିଆ ହେଇଛନ୍ତି। ସିଏ ଫେରିକିରି ଯାଉଥିଲେ, ଯିଏ ମାଗିବାକୁ କହିଥିଲେ, ସେ ଭାବିଲେ ଯଦି ମୁଁ ଏଇନା ପଳେଇଯିବି ଠିକ୍ ଅଛି, କିନ୍ତୁ ଏ 2 ଜଣ ବ୍ରହ୍ମଜ୍ଞାନୀ, ଆଙ୍କୁ ତ ତାଙ୍କୁ ବ୍ରହ୍ମଜ୍ଞାନ ଶିଖେଇକି ଯିବା ଦରକାର, ଆଙ୍କୁ ମୋତେ ଶିଖେଇବା ଦରକାର ତମେ କେମିତିକା ବ୍ରହ୍ମଜ୍ଞାନୀ, ତମେ କେମିତିକା ବନବାସୀ, ତମକୁ ଏଇଠି ଶିଖେଇକି ଯିବି। ଏପଟରେ କହିବେ ଆମର ଲୋଭ ମୋହ ନାହିଁ, ଆଉ ଏତିକି ଜାଣିନାହାନ୍ତି ଜଣେ ଡହଳ ବିକଳ ହେଉଛି ଖାଇବା ପାଇଁ, ହଁ, ତାଙ୍କ ଖାଇବାରୁ ଟିକେ କମିଯାଇଥାନ୍ତା, ଏତିକି ଯିଏ ଦେଇପାରୁନି ସେ କ'ଣ ବ୍ରହ୍ମକୁ ଯିଏ ଚିହ୍ନି ସିଏ କିଏ ବ୍ରହ୍ମଜ୍ଞାନୀ?
ଖଣ୍ଡେ ରୁଟି ଦେଇ ଆଜ୍ଞା।
ନିଶ୍ଚିନ୍ତ।
ହେଲା। ହେଲେ ମୁଁ ଯଦି ଆଜି ପଳେଇବି, ଆଙ୍କର ଏଇ ଅହଙ୍କାରଟା ରହିବ। ମୋତେ ମୋ ଗୁରୁ ଯେଉଁ ଦୀକ୍ଷା ଦେଇଛନ୍ତି, ଗୁରୁ କହିଛନ୍ତି ଯେଉଁଠି ସାମ୍ନାରେ ଭୁଲ ହେଉଛି ଭୁଲକୁ ଦେଖିଲେ ସୁଧାରିବାକୁ ଚେଷ୍ଟା କର। କହିକିରି ପୁଣି ଟିକେ ଫେରିଗଲେ। କହିଲେ, ଆଜ୍ଞା ଟିକେ ଶୁଣିବ କି? କହିଲେ, ପୁଣି କ'ଣ? ହଁ, ଯାଉ ତ ଥିଲ, ପୁଣି କ'ଣ ଆଇଲ? କହିଲେ, ଆଜ୍ଞା ମୋର ଟିକେ ଗୋଟେ କଥା ଅଛି ଆପଣଙ୍କୁ ପଚାରିବାକୁ। କହିଲେ, କ'ଣ ପଚାରୁଛ? କ'ଣ ପଚାରୁଛ କୁହନା। ନା, ମୋର କହିବାର କଥା ହେଲା, ଆପଣ 2 ଜଣ କାହାକୁ ପୂଜା କରନ୍ତି? ସେ ଅଭିପ୍ରତାରୀ ସନକକୁ ଅନଉଛନ୍ତି, ସନକ ଅଭିପ୍ରତାରୀଙ୍କୁ ଅନଉଛନ୍ତି। କହିଲେ, କାହାକୁ ପୂଜା କରନ୍ତି ମାନେ? ନା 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 ନା, ବୁଝିପାରିଲେନି ମୋ କଥାଟା। ମୋ କଥା ହେଲା, ଆପଣ କାହାକୁ ଇଷ୍ଟ ବୋଲି ତ ଜଣକୁ ମାନିଛନ୍ତି, ନହେଲେ ଚିତା ଚୈତନ୍ୟ ତିଲକ କାହିଁ କାଟିଛନ୍ତି? କହିଲେ, ହଁ ଆମର ଇଷ୍ଟ ଅଛନ୍ତି ନା। କହିଲେ, ମାନୁଛନ୍ତି ଇଷ୍ଟଙ୍କୁ? କହିଲେ ହଁ। ନା, କାହାକୁ ପୂଜା କରୁଛନ୍ତି? ଦର୍ଶକ ବନ୍ଧୁ, ଇଏ 2 ଜଣ ଯାକ ଆମେ ଜଗତରେ ଯେତେ ମଣିଷ ବି ଅଛନ୍ତି, ଆମେ ଜଣକୁ ଇଷ୍ଟ ବୋଲି ଭାବିଥାନ୍ତି, କିନ୍ତୁ ଆମେ ଇଷ୍ଟ ମାନି ସାରିଲା ପରେ ଅନ୍ୟ ଜଣଙ୍କ ଭିତରେ ସେଇ ଭଗବାନଙ୍କ ସତ୍ତା ଅଛନ୍ତି ବୋଲି ଆମେ ଭାବିପାରନ୍ତିନି। ଅନ୍ୟକୁ ଯଦି ଭାବି ପାରିଥାନ୍ତେ, ଆମେ କାହାକୁ ମାରିକିରି, କାହାକୁ ହାଣିକିରି, କାହାକୁ ମୋଡ଼ିକିରି, କାହାକୁ ଆମେ ରାନ୍ଧିକିରି ଖାଆନ୍ତେନି। ଆମେ ଭାବି ପାରୁନାହାନ୍ତି।
ଆଜି ଇଏ ଯେତେବେଳେ ତାଙ୍କୁ ପଚାରିଲେ ତମର ଇଷ୍ଟ କିଏ, ଏ ଦୁଇ ଜଣ ଯାକ ଇଷ୍ଟଙ୍କର ନାଁକୁ କହିବା ପାଇଁ ଚିନ୍ତା କରୁଛନ୍ତି, ଭାବୁଛନ୍ତି କାହାକୁ କହିବା ଇଷ୍ଟ, କାହାକୁ କହିବା ଇଷ୍ଟ, କାହାକୁ କହିବା ଇଷ୍ଟ। ସିଏ ଅନେଇଛନ୍ତି, ଏ ଉଭୟ ଦୁଇ ଜଣ ଉଭୟ ଉଭୟଙ୍କୁ ଅନେଇକିରି କାହା ନାଁ କହିଲେ। ଆମର ଭାଗବତରେ ଲେଖା ହେଇଛି, ଏ ଜାଘରୁ ଅତିଥି ବାହୁଡ଼େ ହୋ
ଉଦ୍ଧବ,
ତା ବଂଶ ପ୍ରେତ ମୁଖେ ପଡ଼େ ହୋ।
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୃହସ୍ଥ ଯଦି ଅତିଥିଙ୍କି ଫେରେଇ ଦେବ, ତା ବଂଶ ସବୁ ପ୍ରେତ ମୁଖରେ ପଡ଼ିବେ, ତାର କେବେ ପୁଣ୍ୟ ହେଇପାରିବନି। କାରଣ ଏ ଜଗତରେ ଅତିଥି ଦେବ ଭବ କେବଳ ଗୃହସ୍ଥମାନେ କମ୍ପଲସରି ଅତିଥିଙ୍କି ଦେବେ। କାହିଁକି ନା ସବୁ ଫ୍ରି ଅଫ୍ କଷ୍ଟରେ ନେଉଛନ୍ତି, ନିଶ୍ୱାସ ପ୍ରଶ୍ୱାସ ଫ୍ରି, କୌଣସି ପଇସା ଦେଉନାହାନ୍ତି। ସୂର୍ଯ୍ୟାଲୋକ ଫ୍ରି, କୌଣସି ପଇସା ଦେଉନାହାନ୍ତି। ବର୍ଷା ଫ୍ରି, କୌଣସି ପଇସା ଦେଉନାହାନ୍ତି। ମଣିଷ ଜୀବନରେ ଯେଉଁ ଆମେ କେତିକି ଦିନ ବଞ୍ଚିବା, ଆୟୁଷ ଭଗବାନ ଦେଇଛନ୍ତି ଫ୍ରି। ହାତ ଗୁଡ଼ାକ ସବୁ ଫ୍ରି, ଗୋଡ଼ ଗୁଡ଼ାକ ସବୁ ଫ୍ରି, ଆଖି ଗୁଡ଼ାକ ସବୁ ଫ୍ରି, କାନ ଗୁଡ଼ାକ ସବୁ ଫ୍ରି, ଏ ମୁଣ୍ଡର କମ୍ପ୍ୟୁଟର ବ୍ରେନ୍ଟା ପୁରା ଫ୍ରି, ଏଡ଼ ବଡ଼ ପେଟଟା ଫ୍ରି, ସବୁକିଛି ଫ୍ରି ମିଳିଲା ପରେ ଯଦି ନିଜେ କମାଇ କରି ନିଜେ ଖାଇବ, ପାପ ଖାଇବ। ତାହେଲେ କ'ଣ କରିବ ନା ଗୃହସ୍ଥ ନିଜେ କମାଇ କରି କୌଣସି ଅତିଥିକି ଦେବ, ଏହା ନିଶ୍ଚିତ ରୂପେ ଦେଲେ କ'ଣ ହେବ ନା ପୁଣ୍ୟ ହେବ, ନଦେଲେ କ'ଣ ହେବ ନା ପାପ ହେବ, ତା ବଂଶ ପ୍ରେତ ମୁଖରେ ଯିବ। ଏଇ କଥାକୁ ଆଜି କହୁଛନ୍ତି, ତୁମେ ଅଭିପ୍ରତାରୀ କହୁଛନ୍ତି ଆଗନ୍ତୁକଙ୍କୁ, କହୁଛନ୍ତି ଯାଅ ଜଣେ ଗୃହସ୍ଥଙ୍କ ଘରକୁ, ତାଙ୍କୁ କୁହାଯାଇଛି ସେ ଅତିଥି ସେବା କରିବେ, ତାଙ୍କୁ କୁହାଯାଇଛି ସେ ଗୋ ସେବା କରିବେ, ତାଙ୍କୁ କୁହାଯାଇଛି ଯାହା ମୁନି ଋଷିଙ୍କର ସିଏ ମଧ୍ୟ ସେବା କରିବେ, ତାଙ୍କୁ ସେବାର ଧର୍ମ ଦିଆଯାଇଛି, ଯା ସେଇଠି। ଇଏ କହିଲେ ଇଏ ତ ଦୁଇଟାଙ୍କ ସାଂସାରିକ ନୁହନ୍ତି। ଇଏ କ'ଣ କହୁଛନ୍ତି? କହିଲେ ସାଂସାରିକ ବ୍ୟକ୍ତି ମୋହ ବସରେ ଏପରି ଉତ୍ତର ଯେ ଦେଇପାରେ,
ଏପରି ଉତ୍ତର ଯେ ଦେଇପାରେ, ଏପରି ଉତ୍ତର ଯେ ଦେଇପାରେ,
ବ୍ରହ୍ମ ଜ୍ଞାନୀ ନିଜକୁ ଯେ କୁହନ୍ତି, ଏପରି ସଂକୀର୍ଣ୍ଣ ଭାବ ରଖନ୍ତି।
ଏପରି ସଂକୀର୍ଣ୍ଣ ଭାବ ରଖନ୍ତି, ଏପରି ସଂକୀର୍ଣ୍ଣ ଭାବ ରଖନ୍ତି।
କହିଲେ ସଂସାରୀ ଲୋକ ସିନା ମୋହ ତାଙ୍କୁ ଜକଡ଼ିକିରି ଧରିଦେଇଥାଏ, ଏଇଟା ମୋର ସେଇଟା ମୋର, ନା ତାକୁ ଦେଇଦେଲେ ସରିଯିବ, ନା ମୁଁ ଦେବିନି, ଯାଉ ଯାଉ ଭିକ୍ଷା ମାଗୁ ମାଗୁ କେହି କହେ ଆମ ଘରେ କିଛି ନାହିଁ ଯା, ଆଗେ ମନା କରିଦେବେ। କିନ୍ତୁ ଏମାନେ ବା ବ୍ରହ୍ମଜ୍ଞାନୀ, ଇଏ ସଂସାରୀଙ୍କ ଭଳିଆ କ'ଣ ସଂକୀର୍ଣ୍ଣ ଚିନ୍ତା, ଆଙ୍କୁ ଶବଦ ଶିଖିବାକୁ ପଡ଼ିବ। ପଚାରିଦେଲେ ତମେ କାହାକୁ ପୂଜା କରୁଛ, କିଏ ତମର ଇଷ୍ଟ? ଏ ଦୁଇ ଜଣ ଯାକ ଅନେଇକିରି କାହାକୁ କହିବା କାହାକୁ କହିବା କାହାକୁ କହିବା, ଆମେ ଯଦି ରାମ କହିବା ଫସିଯିବା, କୃଷ୍ଣ କହିବା ଫସିଯିବା, ଏ କିଛି କହିବାନି, କହିଦେବା ବାୟୁ ବାୟୁ ସଇଲା। ଆଉ ଦୁଇ ଜଣ ଯାକ କହିଲେ ଆମେ ହଁ ପୂଜା କରୁ ନା ବାୟୁ, ବାୟୁ ଦେବତା ଆମର ଇଷ୍ଟ। ହୋ ବାୟୁ ଦେବତାଙ୍କୁ ପୂଜା କରୁଛ? କହିଲେ ହଁ। ନା ଆଚ୍ଛା ବାୟୁ ଯିଏ ପ୍ରାଣ? କହିଲେ ହଁ। ସେ ତ ସମସ୍ତଙ୍କ ଭିତରେ ବିଦ୍ୟମାନ, ତୁମ ଭିତରେ ଅଛି, ତାଙ୍କ ଭିତରେ ଅଛି, ମୋ ଭିତରେ ଅଛି, ସମସ୍ତଙ୍କ ଭିତରେ ଅଛି। ତ ତୁମେ ଯେଉଁ ରୋଷେଇ କର ତମ ଭଗବାନଙ୍କୁ ସମର୍ପଣ କର, ଖାଲି ନିଜେ ନିଜେ ଖାଇଦିଅ? ନା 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 ସମର୍ପଣ କରୁନ ଆଉ ନା କରିଦିଅ? କହିଲେ ହଁ। ନା ତାହେଲେ ସେଇ ଯେଉଁ ପ୍ରାଣ ଶକ୍ତିଟା ସିଏ ମୋ ଭିତରେ ଅଛି କି ନାହିଁ? ମୋତେ ଯେଉଁ ଅପମାନିତ କଲ, ଫେରେଇ ଦେଲ, ଯଦି ପ୍ରାଣ ଶକ୍ତି ଭଗବାନ ସମସ୍ତଙ୍କୁ ତମରି ଯେଉଁ ବାୟୁ ଦେବତା କାହାଠାରୁ ଆଠେଣି ନେଉନାହାନ୍ତି, ଯଦି ସମସ୍ତଙ୍କୁ ସିଏ ଦେଇ ଦେଉଛନ୍ତି, ତାଙ୍କୁ ବୁଝାଉଛନ୍ତି ସେଇ ଆଗନ୍ତୁକ। ପ୍ରାଣ ଶକ୍ତି ସର୍ବତ୍ର ବ୍ୟାପକ ଅଟନ୍ତି, ଜଡ଼ ଚେତନରେ ପୁଣି ଭରି ରୁହନ୍ତି।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ସବୁରି ଭିତରେ ବାୟୁ ଯେ ଚଳାଚଳ, ଇଷ୍ଟଙ୍କର ସତ୍ତା ମୋ ଭିତରେ ଦୁର୍ବଳ।
ଶ୍ରୀ
ଜଗତରେ ପ୍ରାଣଶକ୍ତି ସର୍ବତ୍ର ବ୍ୟାପକ, ସମସ୍ତଙ୍କ ଭିତରେ ଅଛନ୍ତି, ମୋ ଭିତରେ, ତୁମ ଭିତରେ, ଜଡ଼ ଭିତରେ, ଚେତନ ଭିତରେ, ସମସ୍ତଙ୍କ ଭିତରେ ଅଛନ୍ତି। ଆପଣ କ'ଣ ଭାବିଲେ ମୋ ଭିତରେ ଦୁର୍ବଳ କି? ତାହେଲେ ଆପଣ ମୋତେ ସମ୍ମାନ ଦେଲେନି, ଆପଣ ମୋତେ ଭୋଜନ ଦେଲେନି। ଠିକ୍ ଅଛି, ମୁଁ ଆପଣଙ୍କୁ କିଛି କହୁନି, କିନ୍ତୁ ଆପଣ ଲଗାନ୍ତୁ ଆପଣଙ୍କ ଇଷ୍ଟକୁ। ଯେଉଁ ଆପଣଙ୍କର କଦଳୀପତ୍ରରେ ବାଢ଼ି ସାରିଛନ୍ତି ମୁଁ ଦେଖି ସାରିଛି, କିନ୍ତୁ ଆପଣ ଇଷ୍ଟଙ୍କୁ ଭୋଗ ଲଗାନ୍ତୁ, ସେ ପ୍ରାଣ ସେ ବାୟୁରେ ମୋ ଆଘ୍ରାଣକୁ ଆସୁଛି କି ନାହିଁ। ଇଏ ଯେଉଁ ଆଙ୍କ ଭିତରେ ଯେଉଁ ଟିକେ ଥିଲା କ୍ରୋଧ ତ ଥିଲା ଭୋକ ସମୟରେ, ଆଉ କ୍ରୋଧ ଟିକେ ବଢ଼ି ଯାଇଥିଲା। ସେ ଲୋକ ଯେତେବେଳେ ଏତିକି କଥା କହିଦେଲେ, ଦୁଇ ଜଣ ଯାକ ଟିକେ ଚୁପ୍ ରହିଲେ, କହିଲେ ଟିକେ ଭୁଲିଗଲା ଆମର।
ପ୍ରେସର କୁକର ସିଟି ଉଡ଼ି ଯାଇଥିବ।
ହଁ, କହିଲେ ହଁ ଆଜ୍ଞା, ଆପଣଙ୍କୁ ମାନିବାକୁ ପଡ଼ିବ। ଅଭିପ୍ରତାରୀ କହିଲେ ମାନିବାକୁ ପଡ଼ିବ, ଆପଣଙ୍କର ଗୁରୁ କିଏ? ଲାଗୁଛି ତମକୁ ଯେଉଁ ଗୁରୁ ଶିକ୍ଷା ଦେଇଛନ୍ତି ସେ ଗୁରୁ ତୁମ ଭିତରେ ଖୁନ୍ଦି ଖୁନ୍ଦିକିରି ଭର୍ତ୍ତି କରିଛନ୍ତି। ଯେଉଁ କଥାଟା ତୁମେ ଆଜି ଆମେ ଦୁଇ ଜଣ ଅନେକ ଦିନ ହେଲାଣି ଆସି ଏଇଠି ରହି ଭଗବାନଙ୍କୁ ଡାକୁଛୁ, ଆଜି ତୁମେ ଗୋଟିଏ କ୍ଷେତ୍ରରେ ଆମ ଦୁଇ ଜଣକୁ ବୁଝେଇଦେଲ ଯେ ଭଗବାନଙ୍କର ପ୍ରାଣଶକ୍ତି ସାରା ଜଗତରେ ବିଦ୍ୟମାନ, ଜଡ଼ ଚେତନ ସବୁରି ଭିତରେ ଅଛି। କିନ୍ତୁ ଆମେ ଦୁଇ ଜଣ ସେତିକି ବୁଝିପାରିନଥିଲୁ ବୋଲି ତୋର ମୋର ଏଇ ଶବ୍ଦଟା କହି ଆପଣଙ୍କୁ ଅପମାନିତ କରୁଛୁ। କ୍ଷମା କରିବେ, ଆପଣ ଟିକେ ଆସନ୍ତୁ, ଯେତିକି ଭୋଜନ ହେଇଛି ଭଗବାନଙ୍କୁ ସମର୍ପଣ କରିବା, ଆମେ ତିନି ଜଣ ମିଶିକିରି ଖାଇବା। ଦର୍ଶକ ବନ୍ଧୁ, ଆଜି କିନ୍ତୁ ଆମେ ଦଉନାହାନ୍ତି, ଜାଣିଛନ୍ତି ନା? ଶାସ୍ତ୍ରରେ ଲିଖିତ ଅଛି, ଯଦି ଆମେ ଗୃହସ୍ଥ ହେଇକିରି କାହାକୁ ମୁଠେ ଖାଇବାକୁ ଦେବାନି, ଘରକୁ ଆସିଥିବା ଅତିଥିଙ୍କୁ ଖାଲି ଫେରେଇ ଦେବା। ସେଇଥିପାଇଁ ଆଜ୍ଞା ଯଦି ଘରକୁ ଆସିଥିବା ଅତିଥି ଦେବ ଭବ, ଅତିଥିଙ୍କୁ ଯେଉଁଦିନ ଆଜ୍ଞା ଫେରେଇ ଦେବା ସେଦିନ ବିଷ୍ଣୁଙ୍କୁ ଆଜ୍ଞା କଷ୍ଟ ହେବ। ଅତିଥି ଆସନ୍ତି ବିଷ୍ଣୁ ରୂପରେ, ହେଲା, ଅତିଥି ବିଷ୍ଣୁ ରୂପାୟ।
ଆଜ୍ଞା।
ମା ଲକ୍ଷ୍ମୀ ରାଗି ଯାଆନ୍ତି। ଧୀରେ ଧୀରେ ଆମର ଆର୍ଥିକ ଅବସ୍ଥା ଆମର ଦୁର୍ବଳ ହେଇଯାଏ। ଯାହା ବି କରନ୍ତୁ, ଯଦି ଅତିଥିକି କିଛି ନ ଦେଇପାରୁଛନ୍ତି, ଅତିଥି ଘରକୁ ଆସିଲେ ସାଧା ପାଣି ଗ୍ଲାସଟା ହେଲେ ବି ଅତିଥିକି ଦେବେ, ଖାଲି କେବେ ଫେରେଇବେନି। ଖାଲି ଯଦି ସିଏ ଫେରିଗଲେ ନା, ଖାଲି ହାତରେ ଲକ୍ଷ୍ମୀ ବି ଆମକୁ ଫେରେଇ ଦେବେ। ମୋ ସ୍ୱାମୀ ରୂପରେ ଅତିଥିଙ୍କ ଭିତରେ ବିଷ୍ଣୁ, ଯଦି ତାଙ୍କୁ ତୁମେ ଖାଲି ଫେରେଇ ଦେଇଛ ତାହେଲେ ତୁମର ମଧ୍ୟ ସବୁକିଛି ଯାହା ଅଛି ମୁଁ ସବୁ ଖାଲି କରିଦେବି। ତେଣୁ ଅତିଥିଙ୍କର ସେଇଥିପାଇଁ ପୂଜା କରିବା ଦରକାର ପ୍ରତ୍ୟେକ ଗୃହସ୍ଥୀ। ଏଇ କଥାଟା ଆଜି ବୁଝଉଛନ୍ତି ଅଭିପ୍ରତାରୀ ଆଗନ୍ତୁକକୁ। ଆଗନ୍ତୁକ ପୁରା ଏମିତି ବୁଝେଇଲେ, କହିଲେ ନା ପ୍ରତ୍ୟେକ କୋଣରେ ଯେ ବିଦ୍ୟମାନ ଅଛନ୍ତି, ଆପଣ ଇଷ୍ଟଙ୍କ ଅପମାନ କରନ୍ତି।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ବିଶାଳ ପୁଞ୍ଜ ହେଉ ବା ଦାନାଟେ ହେଉ, ପରିମାଣରେ ଅନ୍ତର ତତ୍ତ୍ୱରେ ନଉ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
କହିଲେ ଆରେ ଯଦି ପ୍ରତ୍ୟେକ କୋଣରେ ଅଣୁରେ ବିଦ୍ୟମାନ ରହିଛନ୍ତି ବାୟୁ ଦେବତା, କେଉଁଠି ବିଶାଳ ପୁଞ୍ଜ ଆକାରରେ, କେଉଁଠି ବିନ୍ଦୁଟି ଆକାରରେ, କେଉଁଠି ପରିଣାମରେ ଅଧିକା, କିନ୍ତୁ ତତ୍ତ୍ୱ ତ ଗୋଟିଏ। ଫ୍ୟାନ୍ ହଉ, ସେ କୁଲର ହଉ, ସେ ଯେଉଁଠି ଆସିଲେ ପବନ ହେଲା, ପବନ କେଉଁଠି ଏତେ ଆସିବ, କେଉଁଠି ଏତେ ଆସିବ, କିନ୍ତୁ ପବନ ନା, କିନ୍ତୁ ପରିମାଣରେ ସିନା ଅଧିକ ବହୁତ ରହିବ, କିନ୍ତୁ ତତ୍ତ୍ୱରେ ତ ରହିବନି। ତୁମେ କେମିତି ବୁଝିପାରିଲନି? କେମିତି ସଡନ୍ ମୋତେ ମନା କରିଦେଲ? ତୁମେ କି ବ୍ରହ୍ମଜ୍ଞାନୀ? ତୁମେ କି ବନବାସୀ? ତୁମେ କ'ଣ ଲୋକଙ୍କର ସେବା କରିବ? କାହିଁକି ତୁମେ ଆଶ୍ରମ କରିଛ? ଘର ଛାଡ଼ିକିରି କାହିଁକି ଆସିଲ? ଅନେକ ପ୍ରଶ୍ନ। ଆଜି ଅଭିପ୍ରତାରୀ ଆଉ ସନକ ଦୁଇ ଜଣ ହାରିଗଲା ଭଳିଆ ଲାଗିଲା। କହିଲେ ସତେ କି ଆଉ ଏ ଲୋକଟା ପାଖରେ ଆମେ ହାରିଗଲୁ? କହିଲେ ଠିକ୍, ହାରିବା ବି ସ୍ୱୀକାର କଲେ। କହିଲେ ଆପଣଙ୍କର ଗୁରୁ ଶ୍ରେଷ୍ଠ ବୋଲି ଆପଣ ଆମକୁ ଆଜି ଉପଦେଶ ଦେଲେ। ଛୋଟିଆ ଛୋଟ ବାଳକଟିଏ ହେଇ ଆଜି ଯେତିକି ଉପଦେଶ ଦେଲ, ଆମେ ଆଜି ବୟସର ଅପରାହ୍ନରେ ପହଞ୍ଚିକିରି ବି ଆମର ସେତିକି ଜ୍ଞାନ ନଥିଲା।
ମାନେ ଭୁଲ ସ୍ୱୀକାର କରିନେଲେ ତାଠୁ ବଡ଼ କଥା ଆଉ କିଛି ନାହିଁ।
କିଛି ନାହିଁ। କ'ଣ କଲେ ତାପରେ ଦେଖ, ଡାକିଲେ, କହିଲେ ଆସ ଆମେ ତିନି ଜଣ ସାଙ୍ଗ ହେଇ ଖାଇବା। ପ୍ରଭୁଙ୍କୁ ଲଗେଇଦେଲେ, ବାୟୁ ଦେବତାଙ୍କୁ ଲଗେଇଦେଲେ। ଲଗେଇ ଦେଇ ସାରିଲା ପରେ ତିନି ଜଣ ଖାଇସାରିଲା ପରେ ଯେତେବେଳେ ଅତିଥି ବାହାରକୁ ଗଲେ, ଇଏ ଅଭିପ୍ରତାରୀ ସନକ ଦେଖିଲେ ଆଉ ଅତିଥି ନାହାନ୍ତି, ଅତିଥି କୁଆଡ଼େ ଉଭାନ। ମନେ ମନେ ଭାବିଲେ ଆଉ କିଏ ପରୀକ୍ଷା କରିବା ପାଇଁ କ'ଣ ଭଗବାନ ଆସିଥିଲେ କି ଆଉ ଅତିଥି ରୂପରେ? ହଁ ଆଜ୍ଞା, ଭଗବାନ ଆସିଥିଲେ। ସେଇଠାରୁ ସେବେଠାରୁ ସେଇ ଦିନଠାରୁ ଅଭିପ୍ରତାରୀ ଆଉ ସନକ କହିଲେ, ଆଶ୍ରମକୁ କୌଣସି ବି ଲୋକ ଅତିଥି ରୂପରେ ଆସି ପହଞ୍ଚିଲେ ଖାଲି ହାତରେ ଯିବା ଉଚିତ ନୁହେଁ, ଖାଲି ପେଟରେ ସେ ଫେରିବନି। ଯେତେ ଆଶ୍ରମ କରାଯାଇଛି, ସବୁ ଆଶ୍ରମର ଗୋଟେ ଭଣ୍ଡାରର ବ୍ୟବସ୍ଥା ଥାଏ। କାହିଁକି?
ଆଜ୍ଞା।
ଯିଏ ଆସିବେ ଆଶ୍ରମ ଫେରିବା କଥା ନୁହେଁ। ଯେଉଁ ଆଶ୍ରମରେ ଖାନା ପିନାର ବ୍ୟବସ୍ଥା ନଥାଏ, ସେମାନେ ବୁଝିବା ଦରକାର। ଆଜି ଯେମିତି କହିଲେ, ଏ ଅତିଥି ଘରକୁ ଆସିଲେ ବିନା ଭୋଜନେ ନ ଗମିଲେ,
ବିନା ଭୋଜନେ ନ ଗମିଲେ, ବିନା ଭୋଜନେ ନ ଗମିଲେ,
ଯା ଘରୁ ଅତିଥି ବାହୁଡ଼େ ତା ବଂଶ ପ୍ରେତ ମୁଖେ ପଡ଼େ,
ତା ବଂଶ ପ୍ରେତ ମୁଖେ ପଡ଼େ, ତା ବଂଶ ପ୍ରେତ ମୁଖେ ପଡ଼େ।
ଏ ଗୃହସ୍ଥ ଅତିଥି ନ ସେବେ ପୁଣ୍ୟରେ ରହେ ସେ ଅଭାବେ,
ପୁଣ୍ୟରେ ରହେ ସେ ଅଭାବେ, ପୁଣ୍ୟରେ ରହେ ସେ ଅଭାବେ।
ସେଇ ଦିନଠାରୁ ଯେତେବେଳେ ଆସିଛନ୍ତି ଅତିଥି, କେବେ ଆଶ୍ରମରୁ ଆଉ ଖାଲି ଫେରି ନାହାନ୍ତି। ସେଇ ଦିନଠାରୁ ହେଇଗଲା ଅତିଥି ଦେବତା ସମାନ। ଆଉ ଯେଉଁ ଗୃହସ୍ଥଙ୍କ ଘରକୁ ଅତିଥି ଆସିଲା ପରେ ଫେରିଯିବେ, ତାଙ୍କର ପୁଣ୍ୟ ନଷ୍ଟ ହେଇଯିବ। ଯେଉଁ ଗୃହସ୍ଥଙ୍କ ଘରେ ଅତିଥିକି ଫେରେଇ ଦେବେ, ତାଙ୍କର ବଂଶ ସବୁ ପ୍ରେତ ମୁଖରେ ପଡ଼ିବେ। ସେଥିପାଇଁ ଗୃହସ୍ଥ ମଧ୍ୟ ଅତିଥିଙ୍କ ସେବା କରିବେ। ସେଥିପାଇଁ ସାଧୁ ସନ୍ନ୍ୟାସୀ ଆଶ୍ରମରେ ମଧ୍ୟ ଯଦି କେହି ଅତିଥି ଯିଏ ତିଥିବାର ବତେଇନି, ଆଗରୁ ଖବର ଦେଇକି ଆସିନାହାନ୍ତି, ସେମାନେ ଆଇଲେ ତାଙ୍କୁ ଖାଇବାକୁ ନିଶ୍ଚିତ ଦେବା ହେଲା। ବୁଝିପାରିଲ? ଆଉ କ'ଣ କରିବା ନା, ଗାଉଥିବା ଯଦି ଭଜନ ଧୀରେ ଧୀରେ ମିଳିଯିବ ସତ୍ୟ ପଥ ଧୀରେ ଧୀରେ,
ମିଳିଯିବ ସତ୍ୟ ପଥ ଧୀରେ ଧୀରେ, ମିଳିଯିବ ସତ୍ୟ ପଥ ଧୀରେ ଧୀରେ।
ଆଜି ପାଇଁ କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।